ନୂଆ ଡିଜି ଭାବେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। କଟକ ପୋଲିସ ମୁଖ୍ୟାଳୟରେ ନୂଆ ଡିଜିପିଙ୍କ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଦାୟୀ ଡିଜିପି ଅଭୟଙ୍କ ଠାରୁ ଦାୟିତ୍ୱ ଗ୍ରହଣ କଲେ ବଂଶଲ। 27 ବର୍ଷ କେନ୍ଦ୍ରୀୟ ଡେପୁଟେସନରେ ଥିଲେ ସୁନୀଲ। ନୂଆ ବର୍ଷରେ ନୂଆ ଆହ୍ୱାନ।
ରାଜ୍ୟ କ୍ୟାବିନେଟ୍ ବୈଠକରେ 9 ପ୍ରସ୍ତାବକୁ ମଞ୍ଜୁରୀ। 5 ମହାନଗର ଜାଗା ମିଶନକୁ ମଞ୍ଜୁରୀ। 938 ବସ୍ତିର ମୋଟ 1,90,000 ପରିବାରକୁ ରାଜ୍ୟ ସରକାର ଯୋଗାଇ ଦେବେ ଜାଗା। ସେପଟେ ପଞ୍ଚାୟତିରାଜ ଆଇନ ସଂଶୋଧନକୁ ମୋହର। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ପାଇଁ ନିଷ୍ପତ୍ତି।
ଆସନ୍ତା 3ରୁ ଶିଶୁ ଓ 10ରୁ ବରିଷ୍ଠ ଟିକାକରଣ। ସରିଛି ସମସ୍ତ ପ୍ରସ୍ତୁତି। କାଲିଠାରୁ ପଞ୍ଜୀକରଣ। ରାଜ୍ୟରେ 23,65,000 ପିଲାଙ୍କୁ ଦିଆଯିବ ଟିକା। 2700 ଟିକାକରଣ କେନ୍ଦ୍ର ପ୍ରସ୍ତୁତ। ସେପଟେ ରାଜଧାନୀରେ ମଧ୍ୟ ତତ୍ପର ବିଏମ୍ସି। କ୍ୟାପିଟାଲରେ କିଶୋର ବର୍ଷର ଲକ୍ଷେ ପିଲାଙ୍କୁ ଟିକାକରଣ ଲକ୍ଷ୍ୟ।
ଫିକା ପଡ଼ିବ ଜିରୋ ନାଇଟ୍, ଫିକା ପଡ଼ିବ ନୂଆବର୍ଷ ସେଲିବ୍ରେସନ। ଉତ୍ସବ ଉପରେ କରୋନା ମାଡ଼, ପ୍ରତି ସହରରେ କଟକଣା, ସବୁଠି ପୋଲିସର ପହରା। ସେପଟେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କରୋନା କଟକଣା ଉଲ୍ଲଂଘନ।
ଦେଶରେ ଦୈନିକ ସଂକ୍ରମଣ 15,000 ଟପିଲା। 24 ଘଣ୍ଟାରେ ଚିହ୍ନଟ ହେଲେ 16,764। ଦିନକରେ 220 ଆକ୍ରାନ୍ତ ଜୀବନ ନେଲା କରୋନା। ରାଜ୍ୟରେ ଦିନକରେ 228 ଜଣ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 10,54,834କୁ ବୃଦ୍ଧି।
ନୂଆ ବର୍ଷରେ ନୂଆ ଆରମ୍ଭ। ରାଜ୍ୟ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଡିଏଲ୍ ଠାରୁ ଗାଡ଼ି ପରମିଟ୍ ପର୍ଯ୍ୟନ୍ତ ଅନଲାଇନରେ ହେବ ବିଭାଗର ସମସ୍ତ କାର୍ଯ୍ୟ। ନୂଆବର୍ଷରୁ ଲାଗୁ କରିବାକୁ ନିଷ୍ପତ୍ତି। ଦଲାଲଙ୍କ ଭୂମିକା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭାଗର ବଡ଼ ପଦକ୍ଷେପ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ପୁଣି ଫେରିବ ଶୀତ। 3ରୁ ଆସିବ ଶୀତ ଲହରୀ। ଆସନ୍ତା 5 ଦିନ ଶୁଖିଲା ରହିବ ପାଗ। 3 ଦିନ ମଧ୍ୟରେ 3 ଡିଗ୍ରୀକୁ ଖସିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।